କିସ୍ ଛାତ୍ରୀ ଶ୍ୱେତାସିନୀ ଶବରଙ୍କୁ ସମ୍ମାନିତ କଲେ ଗଜପତି ଜିଲ୍ଲାପାଳ। ଗଜପତି ଜିଲ୍ଲା ଗୁମା ବ୍ଲକ ବଡ଼ କଳାକୋଟର ଶ୍ୱେତାସିନୀ ଶବର। ଶ୍ୱେତାସିନୀ ଚୀନର ହୁଆଙ୍ଗଝୁଠାରେ ହେବାକୁ ଥିବା ଏସିଆନ୍ ଗେମ୍ସରେ ଭାରତୀୟ ମହିଳା ସଫ୍ଟବଲ୍ ଦଳରେ ଚୟନ ହୋଇଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଗଜପତି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଶ୍ୱେତାସିନୀ ଶବରଙ୍କୁ ଉପଢୌକନ ଓ ମାନପତ୍ର ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶ୍ୱେତାସିନୀ ଶବରଙ୍କ ଏହି ସଫଳତା ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ ହୋଇଛି। ସେପଟେ ଗଜପତି ଜିଲ୍ଲାପାଳ ଶ୍ୱେତାସିନୀ ଶବରଙ୍କ ସଫଳତା ପାଇଁ କିସ୍ କର୍ତ୍ତୃପକ୍ଷଙ୍କୁ ଶୁଭେଚ୍ଛା ଜଣାଇବା ସହ ଶ୍ୱେତାସିନୀ ଶବରଙ୍କୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଶ୍ୱେତାସିନୀ ଶବର ତାଙ୍କର ଏହି ସଫଳତା ପାଇଁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଶ୍ରେୟ ଦେଇଛନ୍ତି। ଏନେଇ ଶ୍ୱେତାସିନୀ ଶବରଙ୍କ ସହ ଉପସ୍ଥିତ ଥିବା ବୁଦ୍ଧିଜୀବୀ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଗଜପତି ପ୍ରତିନିଧି ସନ୍ତୋଷ କୁମାର ପଟ୍ଟନାୟକ।
ଆଦିବାସୀ ଝିଅ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଏବଂ ଯଦି କହିବା, ସେ ଆଗାମୀ ଦିନରେ କେବଳ ଜିଲ୍ଲା ନୁହେଁ, ରାଜ୍ୟ ଏବଂ ଆମ ଦେଶ ପାଇଁ ମଧ୍ୟ ଗୌରବ ଆଣିବାକୁ ଯାଉଛନ୍ତି। ତେବେ ସେ ଅନେକ ଦିନରୁ କିସ୍ର ଜଣେ ଛାତ୍ରୀ। ଏହି ସୁନା ଝିଅଙ୍କ ସହିତ କଥା ହେବା। ପ୍ରଥମେ ତାଙ୍କ ସହ ଆମେ କଥା ହେବା, ପଚାରି ବୁଝିବା ଏହି ସଫଳତା ପଛର କେତେ କଷ୍ଟ ରହିଥିଲା ଆଉ କିପରି ସେ ଏହି ପାହାଚକୁ ଚଢ଼ି ପାରିଛନ୍ତି। କ'ଣ କହିବେ?
ସାର୍, ମୁଁ ତ ସେମିତି କିଛି ମୁଁ ସେମିତି କଷ୍ଟ ଅନୁଭବ କରିନି, କାରଣ ମୁଁ କିସ୍ ଅନୁଷ୍ଠାନରେ ପଢ଼ୁଛି। ସେଇଠି ସେମିତି କିଛି କଷ୍ଟଦାୟକ ମାନେ ଫେସ୍ କରିବାକୁ ପଡ଼େନି, ଯାହାକି ମୁଁ ଖେଳ ବାବଦରେ ସେମିତି କିଛି ଫେସ୍ କରିବି। ସବୁଠୁ ସେଇଠି ଇକ୍ୱିପମେଣ୍ଟଠୁ ଆରମ୍ଭ କରି ଖେଳ ସାମଗ୍ରୀ ଯେତିକି ଆବଶ୍ୟକ, ସେଇଠି ସବୁ ସଫିସିଏଣ୍ଟ ସେଇଠି ଦେଇଥାନ୍ତି। ତ ମୁଁ ସେମିତି ଖେଳ ବାବଦରେ ସେମିତି କିଛି ମୁଁ ମୋ ପାଇଁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିନି।
ମୁଖ୍ୟ କରି ଶିକ୍ଷା ସହିତ ଯେମିତିକି ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିସ୍, ଆପଣ ଯେମିତି ଏବେ ସଫ୍ଟ ବଲ୍ରେ ଯେଉଁ ଚୟନ ପ୍ରକ୍ରିୟାରେ ଚୟନ ହୋଇଛନ୍ତି, କେତେ ଖୁସି ଲାଗୁଛି? ତାଙ୍କ ପ୍ରୋତ୍ସାହନ କେତେ ଅଛି?
ସାର୍, ମୁଁ ଯେଉଁ ସିଲେକ୍ଟ ହେଇଛି, ଯେଉଁ ଏସିଆନ୍ ଗେମ୍ସ ଖେଳିବା ପାଇଁ ମୁଁ ଯାଉଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ thanks ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି। ତାଙ୍କ ସାମନ୍ତ ସାର୍ଙ୍କ ଯୋଗୁଁ ମୁଁ ଏତେ ଉପରକୁ ଆସିପାରୁଛି। ସେ ଅନୁଷ୍ଠାନରେ ଅଛି ବୋଲି ତାଙ୍କ କୋଅପରେଟ୍, ସେଠି ସ୍ପୋର୍ଟସ୍ ପିଲାଙ୍କର ବହୁତ ମାନେ ଇମ୍ପୋର୍ଟାନ୍ସ ଦିଆଯାଏ। ସାର୍ ମଧ୍ୟ ଦିଅନ୍ତି ଇମ୍ପୋର୍ଟାନ୍ସ। ତାଙ୍କର ଆଶୀର୍ବାଦ, ତାଙ୍କର ବ୍ଲେସିଂସ୍ ସବୁ ଯୋଗୁଁ ମୁଁ ଏତେ ଉପରକୁ ଆସିପାରିଛି। ଯଦି ଆଗକୁ ବି ଯଦି ମୁଁ କିଛି କରିବା ପାଇଁ ତାଙ୍କ କିସ୍ ଅନୁଷ୍ଠାନ ପାଇଁ ହେଉ କି ସାର୍ଙ୍କ ପାଇଁ କିଛି କରିବା ପାଇଁ ଯଦି ସୁଯୋଗ ପାଇବି, ସେଇଟା ମୁଁ କରିବି ସାର୍।
ଆଚ୍ଛା, କ'ଣ ଭବିଷ୍ୟତରେ କ'ଣ ଚିନ୍ତା ରଖିଛନ୍ତି? ବର୍ତ୍ତମାନ କେମିତି ପ୍ରସ୍ତୁତି, ଯେହେତୁ ଆପଣଙ୍କର ଚୟନ ହୋଇସାରିଛି, କେମିତି ନିଜକୁ ପ୍ରସ୍ତୁତ କରିବେ?
ସାର୍, ଚୟନ ବେଳେ ବି ଯେତିକି ବି ସିଲେକ୍ସନ୍ ଟ୍ରାଏଲ୍ରେ ଯେତିକି ମୁଁ ବେଷ୍ଟ ଦେଇଛି, ତାଠୁ ଅଧିକ ବେଷ୍ଟ ଦେବା ପାଇଁ ଚାହିଁବି, ତାକି ମୁଁ ସେଇଠି ଯାଇକି ଭଲ ପରଫର୍ମାନ୍ସ କରିବି ବୋଲି।
କିସ୍ ଅନୁଷ୍ଠାନର ଆଉ କାହା କାହାର ହାତ ରହିଛି ଆପଣଙ୍କର ଏ ସଫଳତା ପଛରେ?
ସାମନ୍ତ ସାର୍, ଆମ ଗଗନେନ୍ଦୁ ଦାସ, ରୁଦ୍ର ସାର୍ ଏବଂ ଅନନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଅଛନ୍ତି।
କ'ଣ କହିବେ, ଆଜି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ନିଜେ ଆସିଲେ, ଆପଣଙ୍କୁ ସମ୍ବର୍ଦ୍ଧିତ କଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ସାର୍।
କେତେ ପ୍ରେରଣା ଦେବ?
ବହୁତ।
ନିହାତି ଭାବେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା। ଆମ ସହିତ ଏଠାରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅଛନ୍ତି ୟୁନିଟ୍ର। ସାର୍, କ'ଣ କହିବେ, ଯେମିତିକି ସମ୍ବର୍ଦ୍ଧିତ କରାହେଲା, ପରବର୍ତ୍ତୀ ସମୟରେ ଯଦି କହିବା ଝିଅଟିର ଉନ୍ନତି ପାଇଁ କୁହାଯାଉ, ଯେକୌଣସି ପ୍ରକାରର ସୁବିଧା ପାଇଁ କେତେ ବଦ୍ଧପରିକର ଅଛି ଜିଲ୍ଲା ପ୍ରଶାସନ?
ଶ୍ୱେତାସିନୀ ପାଇଁ ଆଜି ଆମେ ମାନେ ଜିଲ୍ଲା ପ୍ରଶାସନ ଗର୍ବିତ, ତା ସହ ଗଜପତି ମାଟି ବି ଗର୍ବିତ। ଆଉ ମୁଁ ଧନ୍ୟବାଦ ଦେବି କିସ୍ ଅନୁଷ୍ଠାନ ଆଉ ତାଙ୍କ ପ୍ରତିଷ୍ଠାତାଙ୍କୁ ଯେ ଏଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ନେଇ ପାଠ ପଢ଼ାଇବା ଆଉ ତାଙ୍କର ମାନେ ବିକଶିତ ଗୁଣକୁ ବିକଶିତ କରିବା ଆଉ ଉପରେ ଯେଉଁ ସାର୍ଙ୍କର ଅବଦାନ ଅଛି ବା କିସ୍ ଅନୁଷ୍ଠାନର ଅବଦାନ ଅଛି, ମୁଁ ବହୁତ ଧନ୍ୟବାଦ ଦେବି।
ଶ୍ୱେତାସିନୀର ଅଞ୍ଚଳରୁ କିଛି ବୁଦ୍ଧିଜୀବୀ ମଧ୍ୟ ଏହି ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଛନ୍ତି। ତାଙ୍କଠାରୁ କଥା ହେବା, ପଚାରିବା, କେତେ ଗର୍ବ ଗୌରବ?
ଆଜ୍ଞା, ଆଜି ଗର୍ବରେ ଛାତି ଫାଟି ଯାଉଛି, କାରଣ ପ୍ରଥମ ଥର କହିବାକୁ ଗଲେ ଆଦିବାସୀ ଅଧ୍ୟୁଷିତ ଆମ ଗୁମା ବ୍ଲକର ବଡ଼ କଳାକୋଟର ଝିଅ, ହିନ୍ଦୀରେ ଗୋଟିଏ ୱାର୍ଡ଼ ଅଛି, କାରିସ୍ମା କରି ଦେଖେଇଲା ଭାରତବର୍ଷ ପାଇଁ। ତାର ମନରେ ଯେଉଁ ଗୋଟେ ମେଡ଼େଲ ଆଣିବାର ଗୋଟେ ଆଶା ଆକାଂକ୍ଷା ରହିଛି, ସେଥିପାଇଁ ହୁଏତ ସେ ମୋର ରକ୍ତର ଭଉଣୀ ନହେଲେ ମଧ୍ୟ ମୋ ବ୍ଲକର ଭଉଣୀ, ମୋ ଜିଲ୍ଲାର ଝିଅ, ମୋ ପ୍ରଦେଶର ଝିଅ ହିସାବରେ ମୁଁ ଗର୍ବରେ ଆଜି ସାର୍ ଆଉ କହିବାକୁ ମଧ୍ୟ ମୋ ପାଖରେ ଆଉ ଶବ୍ଦ ନାହିଁ। ତେଣୁ ମୁଁ ସେ ନିଜେ ଶ୍ୱେତା ସଙ୍ଗେ ସଙ୍ଗେ ଅଚ୍ୟୁତ ସାର୍ଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବେ ଯଦି କହିବା ତାହେଲେ ଶ୍ୱେତାସିନୀ ତ ଯାହା ଗର୍ବ ଗୌରବ ଆଣିଛନ୍ତି, ଆଗାମୀ ଦିନରେ ବି ଆଣିବେ, ସତ କଥା। କିନ୍ତୁ ଶ୍ୱେତାସିନୀକୁ ମଧ୍ୟ ସମସ୍ତେ ଧନ୍ୟବାଦ ଦେବା ସହ ଜିଲ୍ଲା ପାଇଁ ଯେଉଁ ଗୌରବ ଆଣିଛନ୍ତି ଧନ୍ୟବାଦ ଦେବା ସହ ତାଙ୍କ ପଛରେ ଯେଉଁ ବିନ୍ଧାଣୀ ରହିଛନ୍ତି କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।